स्तुन्वन्ति ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତେ ଚ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 4 ତାରିଖ 2020 ମସିହା, ତୁଳା 19 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ବୁଧବାର, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 17 ମିନିଟ୍ ଠାରୁ 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 43 ମିନିଟ୍ରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 30 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 4 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି। କେତେବେଳେ ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ନିଜର ମର୍ଯ୍ୟାଦା, ପଦମର୍ଯ୍ୟାଦା ବା ପରିବାରର ବା ବାପା ମାଆଙ୍କର ପଦମର୍ଯ୍ୟାଦା ପାଇଁ ସେମାନେ ସବୁକିଛି ତ୍ୟାଗ କରିଦେଇଥାନ୍ତି ଏବଂ ଶେଷରେ ପଦମର୍ଯ୍ୟାଦା ମଧ୍ୟ ବଜାୟ ରଖିପାରିଥାନ୍ତି ଏବଂ ଯେତେ ବାଧାବିଘ୍ନ ଜୀବନରେ ଆସେ ସେସବୁକୁ ଖାତିରି ନକରି ଆଗକୁ ଆଗେଇ ଚାଲିଥାନ୍ତି ଏବଂ ରକ୍ଷଣଶୀଳ ହେବା ସହିତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ପିଲାମାନେ ବାଚାଳାମି କରିବେ, କୌଣସି କଥାକୁ ଜିଦ୍ଦି କରିଦେଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରିବେ। ଏତଦ୍ ବ୍ୟତିରେକ ଘରେ କିଛି ଜିନିଷ ଭାଙ୍ଗି ଯାଇପାରିବ କିମ୍ବା କୌଣସି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିଯାଇପାରେ। ସାଙ୍ଗସାଥିମାନେ ବା ସହଯୋଗୀମାନେ ଆପଣଙ୍କ ସହିତ କିଛି ମତାନ୍ତର କରିଦେଇପାରନ୍ତି ବା କିଛି ଧନହାନି ହେଇଯାଇପାରେ ବା କାହାକୁ କିଛି ଦେଇଛନ୍ତି ଅର୍ଥ, ଯାହା ଯୋଗୁଁ ଆପଣଙ୍କ ମନରେ ଟିକେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଘଟି ଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଯଦି ଚାଲିଛି ତାହେଲେ ଆପଣଙ୍କର ଲସ୍ ଦେଖାଯାଇପାରିବ ବା କେହି ମାନେ କୌଣସି ସାଥୀ ବା ସହଯୋଗୀମାନେ ଆପଣଙ୍କୁ ସାଥ ଦେବେ ନାହିଁ। ଯଦି କିଛି ଘରୋଇ ଶିଳ୍ପ କରୁଛନ୍ତି, କତା ଇତ୍ୟାଦି ଶିଳ୍ପ କିଛି କରିଛନ୍ତି, ତାହେଲେ ମଧ୍ୟ ସେଥିରେ କିଛି ମାନସିକ ସ୍ଥିରତା ଦେଖାଯିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳଦାୟକ। ଆପଣ ମା ଗାୟତ୍ରୀ ଦେବୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜି ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଟ୍ୟାଲେଣ୍ଟ ବଢ଼ିପାରିବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ଯୋଗୁଁ ବା ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, ତାଙ୍କର କର୍ମଦକ୍ଷତା ଯୋଗୁଁ ବା ନିଜର କର୍ତ୍ତବ୍ୟ ପଣିଆ ଯୋଗୁଁ, ନିଜର ଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ କିମ୍ବା କିଛି ଅଧିକା ଆପଣଙ୍କୁ ଅର୍ଥ କିଛି ସାହାଯ୍ୟ ମିଳିପାରିବ। ସାଙ୍ଗସାଥିମାନେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା କିଛି କମ୍ପାନୀ ଚାଲିଛି କିମ୍ବା କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, କିଛି ପଲିଟିସିଆନ୍ ଅଟନ୍ତି, ତେବେ ମଧ୍ୟ ଆଜିକା ଦିନରେ ତାଙ୍କର କର୍ମ ଠିକ୍ ରହିପାରିବ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯାନବାହନ ବ୍ୟତିରେକ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ ଏବଂ ଆପଣ କିଛି ବାହାରକୁ ମଧ୍ୟ ଯାଇପାରିବେ ବା ଭ୍ରମଣର ଯୋଗ ରହିଛି ଏବଂ ଘର ପରିବାରମାନଙ୍କ ସହିତ କିଛି ଉତ୍ତମ ଖବର, ସୁଖବର ଆପଣଙ୍କୁ ମିଳିଯାଇପାରିବ ବା ପରିବାର ବର୍ଗଙ୍କୁ ନେଇ ଆପଣ କୌଣସି ଜାଗାକୁ ମଧ୍ୟ ବୁଲିବାକୁ ଯାଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି ଶୁଭମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅଘଟଣ ଘଟିଯାଇପାରେ ବା ଯାନ୍ତ୍ରିକ ଜିନିଷ କିଛି ଖରାପ ହେଇଯାଇପାରିବ, କିଛି ଜିନିଷ ଆପଣଙ୍କର ହଜିଯାଇପାରିବ ବା ଆପଣଙ୍କ ଘରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା ଗୁରୁଜନ ବର୍ଗରେ କିଛି ଲୋକମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ, ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାଚଳାମି ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ଡିଲେ ହେବା ବା ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ମାନସିକ ଅଶାନ୍ତି ଘଟିବା ସହିତ ଆଜି ଦିନରେ କିଛି ଭଲ ଲାଗିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ଦାମ୍ପତ୍ୟ ଜୀବନରେ କିଛି କଳହ ଲାଗିଯାଇପାରେ। କୌଣସି ଶୁଭ ଖବର ଆସିବାର ଅଛି, ତାହା ନ ଆସିପାରେ ବା କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଗୀତାର ପଞ୍ଚଦଶ ଅଧ୍ୟାୟଟି ପାଠ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜି ଦିନଟି ଭଲରେ କଟିଯାଇପାରିବ। ଏବେ ଅଛନ୍ତି ଦେଖା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଆଜି ଇନକମ୍ ହେଇପାରିବ। କୌଣସି ନା କୌଣସି ଦିଗରୁ ଆପଣଙ୍କର ଇନକମ୍ ହେଇଯାଇପାରିବ। କେସ୍ ବାସ୍ ଯଦି ଅଛି, ପେଣ୍ଡିଂ ଅଛି, ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। ଯଦି ଆପଣଙ୍କର କିଛି ଜାଗାକୁ ଯାଉଛନ୍ତି, କୌଣସି ଜାଗାକୁ, ସେଥିରେ ଆପଣ ଜୟଯୁକ୍ତ ହେଇପାରିବେ ବା କୌଣସି ଆଦାନ ପ୍ରଦାନ ଅଛି, କିଛି ମିଳିବାର ଅଛି, କିଛି ବ୍ୟାଙ୍କ ଲୋନ୍ ହେଇଯିବାର ଅଛି, ଆଜିକା ଦିନରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ। ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ ବା ଆପଣଙ୍କର କିଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିରେ ମଧ୍ୟ ଆପଣଙ୍କର ସହଯୋଗ ବା ଲୋକମାନଙ୍କର ସହଯୋଗ, ଆପଣଙ୍କର ଅଫିସରମାନଙ୍କର ସହଯୋଗ ବା କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ ବିଜନେସ୍ରେ ଯଥେଷ୍ଟ ଉନ୍ନତି କରିଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି ବା ପୁରୁଣା ଗୃହକୁ ଭାଙ୍ଗି ଆପଣ ନୂତନ ଭାବରେ ଆରମ୍ଭ କରିଦେଇପାରନ୍ତି। ପିଲାମାନଙ୍କୁ କିଛି ଚାକିରି ମଧ୍ୟ ମିଳିଯାଇପାରେ ବା କୌଣସି ନୂତନ ସଂସ୍ଥାରେ କାମ କରିବା ପାଇଁ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ପାସ୍ ହେଇଯାଇପାରିବେ ଏବଂ ଘରକୁ କିଛି ଶୁଭ କର୍ମ ମିଳିବା ସହିତ ଘର ଭିତରେ ଆଜି ଆନନ୍ଦର ବାତାବରଣ ମଧ୍ୟ ଖେଳିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟ ଜପ କରନ୍ତୁ, ଆଜି ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଦେଖାଯାଇପାରିବ। ଆପଣଙ୍କର କଥାଟା କାହାକୁ ଭଲ ନ ଲାଗିପାରିବ ବା କାହାରି କଥାରେ ଆପଣ ପଡ଼ିଯାଇ ବା ପ୍ରରୋଚନାରେ ଆସି ଘର ଭିତରେ କିଛି କଳିକଜିଆ କରିପାରନ୍ତି, ଝଗଡ଼ା କରିଦେଇପାରନ୍ତି। ଆପଣଙ୍କର ଘର ସହିତ ହେଉ ବା ପାଖ ପଡ଼ୋଶୀମାନଙ୍କ ସହିତ ହେଉ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ଅଛି। ନିନ୍ଦା ଅପବାଦ ସହିତ ଘର ଭିତରେ କିଛି ଜିନିଷ ହଜିଯିବା ବା ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଏନିମିଜ୍ କ୍ରିଏଟ୍ ହେଇଯାଇପାରେ ବା ଶତ୍ରୁତା ଲାଗିଯାଇପାରିବେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କର ବିଫଳତା ପାଇଁ ଦାୟୀ ହେଇଯାଇପାରିବେ। କୌଣସି ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ସେଥିରେ ପକାଇ ଦେଇପାରନ୍ତି। ଆପଣ ଧୋକାବାଜର ମଧ୍ୟ ଶିକାର ହୋଇଯାଇପାରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବାହାରେ ରହୁଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ ବା କେହି ଆପଣଙ୍କୁ କିଛି ଫସେଇ ଦେଇପାରନ୍ତି ଏବଂ ସେଥିଯୋଗୁଁ ଆପଣଙ୍କର ମାନ ଇଜ୍ଜତ ପାଇବା ଯିବା ସହିତ କିଛି କେସ୍ ବାସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣ ହୋଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଡେଭଲପ୍ କରିଯାଇପାରିବେ। କୌଣସି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଉନ୍ନତି କରିପାରିବେ। କିଛି ଲେଖାଲେଖି କରୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା ହେଉ ଗାଇବା ହେଉ କିଛି ଅଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଡେଭଲପ୍ କରିବା ସହିତ ଆପଣ କୌଣସି ନା କୌଣସି ଦିଗରୁ ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସୂଚନା ମିଳେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଘର ଦ୍ୱାର କିଛି କ୍ରୟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ କିଛି ତୀର୍ଥସ୍ଥାନ ଭ୍ରମଣ କରିଦେଇପାରିବେ ଏବଂ ତୀର୍ଥସ୍ଥାନରେ କିଛି ଦାନ ଦକ୍ଷିଣା ମଧ୍ୟ କରିଦେଇପାରିବେ। ଆପଣଙ୍କର ଦୟାଦ୍ର ଚିତ୍ତ ଆଜି କିଛି ସାହାଯ୍ୟ କରିବା ପାଇଁ ଆପଣଙ୍କର ବା ଆପଣଙ୍କର କିଛି ଦୟା ଦେଖାଇବା ପାଇଁ ବା କିଛି ଦେବା ପାଇଁ ଆପଣ ଆଗଭର ହୋଇଯାଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ବା କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବେ। ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, କିଛି ଶୁଭ ଖବର ମିଳିବ। ଯଦି ବୈବାହିକ ସମସ୍ୟା କିଛି ଅଛି, କେସ୍ ବାସ୍ କିଛି ଅଛି, ତାହେଲେ ସେଥିରେ ଡେଭଲପ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହୋଇଯିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ କହିବି, ବାସ୍ତୁ ଉପଚାରରେ ଯଦି ପଶ୍ଚିମ ଦିଗରେ ଆପଣଙ୍କର କିଛି ଛାତର ପାଣି ପଡ଼ିଲା ବା ପାଣିର ଟାଙ୍କି ପଡ଼ିଲା, ଟାଙ୍କି ପାଣିର ବଳକା ପାଣି ପଡ଼ିଲା ବା ଆପଣଙ୍କର ବର୍ଷା ଜଳ ସେଇ ବାଟ ଦେଇ ଗଡ଼ି ଚାଲିଲା, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାରେ ଯଦି ବର୍ଷା ଛାତ ଉପରେ ବର୍ଷା ଜଳର ପାଣି ହେଉ, ଟାଙ୍କିର ବଳକା ପାଣି ହେଉ ବା ପଶ୍ଚିମ ଦିଗରେ ପାଣି ସାଧାରଣତଃ ପଡ଼ିଲା ପଶ୍ଚିମ ଦିଗରେ, ତେବେ ଆମ ଉପରେ ବା ଆମ ଗୃହସ୍ୱାମୀଙ୍କ ଉପରେ ବା ଆମ ଘରର ମାଲିକ ଯିଏ ଅଛନ୍ତି ତାଙ୍କ ଉପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରୋଗର ଶିକାର ହୋଇପାରିବେ ବା ଦୀର୍ଘ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଦୟାକରି ଯଦି ପାରୁଛନ୍ତି ପଶ୍ଚିମ ପଟରୁ ପାଣିଟା ଢାଙ୍କି ଦିଅନ୍ତୁ ପୂର୍ବ ପଟକୁ ବା ପଶ୍ଚିମ ପଟ ଉଚ୍ଚା କରିଦିଅନ୍ତୁ, ପୂର୍ବ ପଟକୁ ଢାଲୁ କରିଦିଅନ୍ତୁ, ପାଣି ପଡ଼ିଯାଇପାରିବ। ଏବଂ ଏତଦ୍ ବ୍ୟତିରେକ ଯଦି ଆପଣ କିଛି ବଦଳାଇ ପାରିବେ ନାହିଁ, ତାହେଲେ ଆପଣ ଐଶାନ୍ୟ କୋଣରେ ଗୋଟେ ପାଣି ଟାଙ୍କି ଏକ୍ସଟ୍ରା କରନ୍ତୁ କିମ୍ବା ଆପଣ ବାହାରେ ଐଶାନ୍ୟ କୋଣରେ ଗୋଟେ ବୋରିଂ କରନ୍ତୁ କିମ୍ବା ଗୋଟିଏ କୂଅ ଖୋଳି ଦିଅନ୍ତୁ, ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ଅଘଟଣ ଘଟିଯାଇପାରିବ ବା କିଛି ଅଶୁଭ ଖବର ମିଳିବ, ଶାରୀରିକ ଅସୁସ୍ଥତା ରହିବ, ଦାମ୍ପତ୍ୟ ଜୀବନରେ କିଛି ବିଚ୍ଛେଦ ଆସିଯାଇପାରେ ବା କୌଣସି ଅଶୁଭ ଖବର ଆପଣଙ୍କୁ ଭାରାକ୍ରାନ୍ତ କରିଦେଇପାରେ ଏବଂ ଆପଣଙ୍କର ମାନସିକ ସ୍ଥିତି, ଶାରୀରିକ ସ୍ଥିତି ମଧ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସାମାନ୍ୟତମ ଦୁର୍ଘଟଣା ଘଟିଯାଇପାରେ ଏବଂ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯାଇପାରେ। ଦୀର୍ଘ ଦିନର କେସ୍ ଥିବା, ପେଣ୍ଡିଂ କେସ୍ ଥିବା ଆଜି ଲାଗିଯାଇପାରେ ବା ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯାଇପାରେ, ନିନ୍ଦା ଅପବାଦ ମଧ୍ୟ ରହିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଝଗଡ଼ା ଲାଗିଯାଇପାରିବ ଏବଂ ଆପଣ ଯାଉଛନ୍ତି ବାହାରେ କିଛି ଚାକିରି କରିଛନ୍ତି ବା କିଛି ପଲିଟିକାଲ କ୍ୟାରିୟର କରିଛନ୍ତି, ଆପଣ ସୋସିଆଲ ଆକ୍ଟିଭିଟିଜ୍ ଅଟନ୍ତି, ତେବେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ ସମସ୍ତେ ଆପଣଙ୍କର ଗାଳିମନ୍ଦ କରିବା ବା ଭର୍ତ୍ସନା କରିଯାଇପାରିବେ। ତୁଳା ରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆଜିର ଦିନଟି ଆପଣଙ୍କର ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଦୀର୍ଘ ଦିନର ଭଟା ଥିବ ବା ବିଚ୍ଛେଦ କିଛି ବାର୍ତ୍ତା ଥିବ, ତାହା ଖୁସିରେ ପରିଣତ କରିଦେଇପାରିବ। ଆପଣଙ୍କର ବିବାହଜନିତ କିଛି ଯଦି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠ ପଢ଼ାରେ ମନ ଦେବେ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ପ୍ରମୋସନ୍ ହୋଇଯାଇପାରିବ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ବା କେସ୍ ବାସ୍ ଅଛି, ସେଥିରେ ଆପଣ ସୁଧୁରି ଯାଇପାରିବେ ବା ସେଥିରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ, ପାସ୍ କରିଯାଇପାରିବେ ବା ଡିଗ୍ରୀ ଆପଣଙ୍କର ହୋଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ଆପଣ ରିସର୍ଚ୍ଚ କରୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା କିଛି ଉଚ୍ଚତର ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରୁଛନ୍ତି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବେ ବା ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିବ, ଘର ଭିତରେ କିଛି କଳିକଜିଆ ଲାଗିଯାଇପାରିବ, ଗୁରୁଜନ ବର୍ଗ ହେଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ କିଛି ଝଗଡ଼ା ଲାଗିଯାଇପାରେ ବା କୌଣସି ବାହାର ଲୋକଙ୍କର କଥାରେ ଆପଣଙ୍କର ଘର ଭିତରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ କିଛି ଆର୍ଥିକ କ୍ଷମତା ମଧ୍ୟ ଆଜି ହରାଇ ବସିବେ ବା ଆପଣଙ୍କ ଠାରୁ କିଏ ଠକି ନେଇଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦନୀୟ କାମ କରିବେ, ଆପଣ ଅନ୍ୟମନସ୍କତା ଯୋଗୁଁ ଆପଣଙ୍କର ନିନ୍ଦା ଅପବାଦ ରହିବ, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣ କିଛି ଜିନିଷ ଛାଡ଼ି ଦେଇଛନ୍ତି ବା ମନେ ପଡ଼ିବ ନାହିଁ, ଯାହା ଯୋଗୁଁ ଆପଣଙ୍କର କିଛି ଜିନିଷ ଲସ୍ ହେଇଯିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣ ଭାଙ୍ଗି ପଡ଼ିପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ସାମାନ୍ୟତମ ଦୁର୍ଘଟଣା ଘଟି ଯାଇପାରିବ ବା ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କୁ କିଛି ନେଇଯାଇପାରିବେ। ଆପଣ ବ୍ୟାଙ୍କ ଲୋନ୍ କରିଛନ୍ତି, ଆପଣଙ୍କର କିଛି ବିଲ୍ଡର୍ସ ସଂସ୍ଥା ଚାଲିଛି ବା ଆପଣ କିଛି ପ୍ରାଇଭେଟ୍ ନୌକରି କରିଛନ୍ତି, ସେଥିରେ ଆପଣ ଯଥେଷ୍ଟ ନିନ୍ଦା ଅପବାଦ ଶୁଣିବାର ମଧ୍ୟ ବା ଗାଳିମନ୍ଦ ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥ ଅଭାବ ରହିଛି, ତାହା ପରିପୂର୍ଣ୍ଣ ହୋଇଯିବ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। କାହାକୁ କଥା ଦେଇଛନ୍ତି, ସେ କଥାରେ ଆପଣ ପାର ହେଇପାରିବେ। ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଘର ଭିତରୁ କିଛି ଅଳଙ୍କାର ବା କିଛି କୌଣସି ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରିବେ ଏବଂ ପରିବାରରେ ସୁଖ ଶାନ୍ତି ରହିବ। କିଛି ଧାର୍ମିକ ଚିନ୍ତାଧାରା ରହିବ। ପୂଜା ପାଠର ଆସର ହେଇଯାଇପାରିବ ବା ଉତ୍ତମ ଖାଦ୍ୟ ବା ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ନୂତନ ଜମିବାଡ଼ି କ୍ରୟ କରିପାରନ୍ତି। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣ ପାଇଯାଇପାରିବେ ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ବା ଯାନବାହନ ଆପଣଙ୍କର କିଛି ଚାଲିଛି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ତ୍ରୁଟି ବିଚ୍ୟୁତି ଘଟିବ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ବା ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କୁ କିଏ ଠକି ଦେଇପାରେ, ସାଙ୍ଗସାଥିମାନେ ଆପଣଙ୍କର ଫାଇଦା ଉଠାଇ ଦେଇପାରନ୍ତି, ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା କୁସଙ୍ଗରେ ଆପଣ ପଡ଼ି କିଛି ଅର୍ଥ କ୍ଷତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗୁରୁଜନମାନଙ୍କର ଦେହ ଖରାପ ରହିଯାଇପାରିବ, ଗୁରୁଜନମାନେ ଅଶାନ୍ତି ହେଇଯାଇପାରିବେ, ଆପଣଙ୍କର କିଛି ଅର୍ଥହାନି ଘଟିଯାଇପାରିବ, ମାନସିକ ଅସ୍ଥିରତା ରହିବା ସହିତ ଘର ଭିତରେ ବିଶୃଙ୍ଖଳା ଦେଖାଯିବ ଏବଂ କିଛି ଅଶୁଭ ଖବର ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଘଟି ଯାଇପାରିବ। ଆପଣ ଜମିବାଡ଼ି କିଛି ରଖିଛନ୍ତି, ସେଥିରେ କେସ୍ ବାସ ହେଇଯାଇପାରିବ। କିଛି ଯାନବାହନ କ୍ରୟ କରିଛନ୍ତି, ସେଥିରେ ମଧ୍ୟ କିଛି କେସ୍ ହେଇଯାଇପାରିବ। ଫାଲତୁରେ ଆପଣ ଧରା ପଡ଼ିଯାଇପାରିବେ ବା ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଦୁର୍ଗା ଦେବୀଙ୍କୁ ଦର୍ଶନ କରିବା ସହିତ ଐಂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କିଛି ରୋଜଗାର କରିବା ସହିତ ଆପଣ କିଛି ଉନ୍ନତିମୂଳକ କାର୍ଯ୍ୟ ବା ଚିନ୍ତା ଆପଣ କରିବା ପାଇଁ ବ୍ୟସ୍ତତା ମଧ୍ୟ ହୋଇପାରିବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଉନ୍ନତି କରିଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଫାର୍ମ ହାଉସ୍ ଆପଣଙ୍କର ଅଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ଆପଣଙ୍କର ଅଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣ ପଲିଟିସିଆନ୍ ଅଟନ୍ତି ବା ଓକିଲାତି କରୁଛନ୍ତି ବା କିଛି ଫାର୍ମ ହାଉସ୍ ଆପଣଙ୍କର ଅଛି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ବେଶ ଦୁଇ ପଇସା ରୋଜଗାର କରିବାର ମଧ୍ୟ ସାମର୍ଥ୍ୟ ଆପଣଙ୍କର ଅଛି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ମଧ୍ୟ ହୋଇଯାଇପାରିବ। ଏ ଥିଲା 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟେ ବୈଭବ ଯୋଗ ଥାଏ, କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ପାପ କ୍ଷେତ୍ରରେ ବୃହସ୍ପତି ଥାଏ, ଯଦି ପଞ୍ଚମାଧିପତି ପାପଯୁକ୍ତ ହୋଇଯାଇଥାଏ, କର୍ମେଶ ଓ ଲଗ୍ନେଶ ପାପ ଗ୍ରହ ହୋଇ ପାପ ଗ୍ରହରେ ବା ଗୃହରେ ଥାନ୍ତି, ମଙ୍ଗଳ ଏବଂ ଶନି ପଞ୍ଚମାଧିପତିଙ୍କୁ ଦେଖୁଥାନ୍ତି, ତାହେଲେ ଏଇ ବୈଭବ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ବା ଆମ ଜାତକରେ ରହିଲେ କ'ଣ ହେବ? ଆମକୁ ସାଧାରଣତଃ ସୁଖୀ କରେଇଥାଏ, ସୌଭାଗ୍ୟଶାଳୀ କରେଇଥାଏ, ପ୍ରତିପତ୍ତିଯୁକ୍ତ କରେଇଥାଏ ଏବଂ ରାଜଗଦିଯୁକ୍ତ ବା ରାଜଗାଦି ପ୍ରାପ୍ତି ମଧ୍ୟ କରେଇଦେବାର ଯଥେଷ୍ଟ ସମ୍ଭାବନା ଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ ଏବଂ ମଧୁରମୟ ହେଉ। ଜୟ ଜଗନ୍ନାଥ।